ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Santosh blog. ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଜଟଣୀରେ ଅବସ୍ଥିତ ଲବଣଗିରି ପାହାଡ଼ରେ। ତ ଭିଡ଼ିଓଟି ଲେଟ୍ ନ କରିକି ଚାଲନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କୁ।
ଆରେ, ମତେ ଶୁଭିଲାଣି ବା। ବାହାର ଏକ୍ସଟେରିୟର।
ଗାଇସ୍, ଆପଣମାନେ ବି ଆସନ୍ତୁ ଆଉ ଏ ପ୍ଲେସ୍କୁ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ।
ଯାହାକି ଏଇଟା ଜଟଣୀରେ ଅବସ୍ଥିତ। ବଜରଙ୍ଗବାଲି ବି ଅଛନ୍ତି।
ହୁଁ, ଏଠି କୋଉ କୋଉ ଠାକୁର ଅଛନ୍ତି?
ଏଇଠି ଅଛନ୍ତି ଆମର ବିମଳା ମା ଠାକୁର ଅଛନ୍ତି। ସେ ଠାକୁର ସେଇଟା। ଆଉ ସେଇଟା ଦେଖିପାରୁନି, ସେଇଟା ହଉଛି ବଜରଙ୍ଗବାଲି।
ସେପଟେ ଅଛନ୍ତି।
ସେଇଠି ଅଛନ୍ତି। ଆଉ ଏଇଟା ତ ଆମର ଜାଣିପାରୁଥିବେ ମହାପ୍ରଭୁଙ୍କର ମନ୍ଦିର। ଆଉ
କେତେବେଳେ ଆସିଲ?
ଆସିନି, ଏଇ 2ଟା 2:30ରେ ଆସିନି ଆଉ।
ଖିଆପିଆ ହେଇଛି?
ଖିଆପିଆ ହେଇଯାଇଛି। ମହାପ୍ରଭୁଙ୍କୁ ଦେଖିବା ପାଇଁ ତ ପଳେଇ ଆସିଛୁ, ଆଉ ଖିଆପିଆ କ'ଣ କରିବା?
ଓହୋ, ସେଇଥିପାଇଁ ପାଟିରୁ ବୋଧେ ଭଏସ ବାହାରିନି ନା କଣ?
ଖାଇନି ତ।
ଖାଇନୁ ତ। ଚାଲ।
କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି ଲାଗୁଛି ଜାଗା।
ସବସ୍କ୍ରାଇବ ବି କରିବେ।
ବି କରିଦେବେ, ସେୟାର ବି କରିଦେବେ। ଆମେ ଏଇଠି
ଆମେ ଭୋଜି କରୁଥିଲେ ଭାଇ।
କୋଉଠି?
କଲେଜ ସମୟ, ଆମ କଲେଜ ସମୟରେ ଏଇଠି ଆସି ସାଙ୍ଗମାନେ ମିଶି
ତ ଗାଇସ୍, ଥରେ ଯୋଉ କଲେଜ ଯେତେବେଳେ ଥିଲି ପାଖରେ ମନ କଣ ସେଟା ଲାବଣ୍ୟଗିରି ପାଖ କଲେଜ ଯେତେବେଳେ ଥିଲି, ସେତେବେଳେ NCC ଯେତେବେଳେ ମିଶିଥିଲେ, ସେତେବେଳେ ଏଇ ମନ୍ଦିର ପାଖକୁ ଆସିଥିଲେ। ଆମର ବି ଭୋଜି ଚାଲିଥିଲା,
ମିଶି ଭୋଜି କରୁଥିଲେ।
ସାଙ୍ଗମାନେ ମିଶି ଭୋଜି କରୁଥିଲେ।
ସାଙ୍ଗମାନେ ମିଶି ଭୋଜି କରୁଥିଲେ।
ଇଏ ହେଉଛି ମା ମଙ୍ଗଳାଙ୍କ ବିମଳା, ସରି।
ଗାଇସ୍, ହେଉଛନ୍ତି ମା ବିମଳା।
ବିମଳା। ମା ଲକ୍ଷ୍ମୀଙ୍କ ମନ୍ଦିର।
ଗାଇସ୍, ଇଏ ହେଉଛି ଏବେ ମା ଲକ୍ଷ୍ମୀଙ୍କ ମନ୍ଦିର। ଆସନ୍ତୁ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ହେଇନି ଅବଶ୍ୟ, ହେଇଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇଭଳିଆ ଦେଖାଯାଉଛି। ଆଗକୁ ଆହୁରି ଭଲ ହେଇଯିବ।
ହେ ଗାଇସ୍, ଇଏ ହେଉଛନ୍ତି ମହାଦେବଙ୍କ ନଟରାଜନ ମନ୍ଦିର। ଆସନ୍ତୁ ଦର୍ଶନ କରିବା।
ଘଣ୍ଟି ମାରେ। କୁଆଡ଼େ ଆସିଥିଲ? ଏଁ?
ଏବେ ତ ବୁଲା ସଇଲା।
ବୁଲାବୁଲି ସରିଲା। ଆଉ ଜଣେ ଅଛନ୍ତି ଯୋଉଟାକି କ'ଣ ସେଇଟା ବଜରଙ୍ଗବାଲି, ତାଙ୍କୁ
ବଜରଙ୍ଗବାଲିଙ୍କ ମନ୍ଦିର, ଆସନ୍ତୁ ଦେଖା କରିବା।
ଚାଲ।
ଦେଖା କରିବା। ଇଏ ହେଉଛନ୍ତି ଆମର ବଜରଙ୍ଗବାଲି ମନ୍ଦିର, ଆସନ୍ତୁ ଦର୍ଶନ କରିବା। ଭଲ ଲାଗିବ।
କ'ଣ କହୁଛୁ?
ତ ଗାଇସ୍, ଆପଣମାନେ ବି ଆସନ୍ତୁ ଆଉ ଏ ଜାଗାକୁ ଥରେ ବୁଲିକି ଯାଆନ୍ତୁ, ଦେଖିବେ କେତେ ଆନନ୍ଦ ଲାଗୁଛି। ଆପଣମାନେ ତ ଜାଣିଥିବେ, ବହୁତ ଦୂରରୁ ଯାଉଛନ୍ତି, ଏତେ ବାଟ ଯାଉଛନ୍ତି, ଏତେ ପାଖରେ ଅଛନ୍ତି, ଆସନ୍ତୁ ଥରେ ବୁଲିକି ଦେଖିବେ କେମିତି ଲାଗୁଛି କହିବେ।
କ'ଣ କିରେ ବାବୁ, କ'ଣ କରୁଛୁ?
କ'ଣ କରିବା, ବେଜୁବାନ ପଶୁ ଡାକିଲି ପଳେଇ ଆସିଲା।
ଘରେ ମାଉସୀ ବି କହୁଥିଲେ।
ମନେ ରଖିଥିବେ ଜୀବନରେ
ଦେଖ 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 ଦେଖ।
ଅଛନ୍ତି
ଏ ପପି।
ଜୀବନରେ ଯେତେ ସବୁ ଅଛନ୍ତି, କିନ୍ତୁ ମନେ ରଖିବେ ମଣିଷଠୁ ଭଲ କୁକୁର, ଏଇଟା କେବେ ଭୁଲିବେନି।
ମଣିଷ ଜଣେ ଧୋକା ଦେଇଦେବ ସତ କଥା, ମାତ୍ର କୁକୁର କେବେ ଧୋକା ଦେବନି। କୁକୁର ସବୁବେଳେ ମଣିଷ ସାଥ ଦେବ ପୁରା।
ସେଇଟା ରାଇଟ୍।
ମିଶିବାର ଦେଖନ୍ତୁ, ଘଣ୍ଟେ ବି ହବନି କି 2 ମିନିଟ୍ ବି।
ଘଣ୍ଟେ 2 ମିନିଟ୍ ବା।
2 ମିନିଟ୍ ବି ହବନି, କିନ୍ତୁ ଦେଖନ୍ତୁ ପୁରା ଫ୍ରେଣ୍ଡଲି ମିଶିଗଲାଣି।
ପପି ଟାଟା ଟାଟା, କାଲି ଦେଖା, କାଲି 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 ଆସି କାଲି ଦେଖା।
କ'ଣ ବୁଲାବୁଲି ସରିଗଲା ନା ଆଉ ବୁଲାବୁଲି କରିବା?
ଏବେ ତ ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନେ ବି ଆସନ୍ତୁ ଆଉ ଏଇ ଥରେ ଏଇ ଜାଗାକୁ ବୁଲିକି ଯାଆନ୍ତୁ, ଆଉ କେତେ ଭଲ ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଆଉ ଜଣେଇବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ତୁ ଚୁପ୍ କିନି ବସି ପଡ଼ିଲୁ?
ବସିଲେ ଟିକେ ରେଷ୍ଟ।
ହେଁ? ଓ, ଗାଡ଼ି ବନ୍ଦ ହେଇଗଲା। ଠାକୁର ପାଖରୁ ଆସିଲା ପରେ ପୁରା ଏମିତି ଗଡ଼ାଣି ଅଛି ଯେ ଏ ତେଲ ବଞ୍ଚିବା ପାଇଁ ରଖିଦେଲେ, କିନ୍ତୁ ବ୍ରେକ୍ ମାଇଲା।
ତ ଗାଇସ୍, ତେଲ ବଞ୍ଚିବା ପାଇଁ ଗୋଟିଏ କାରଣ, ଆଉ କ'ଣ କରିବା?
ବ୍ରେକ୍ ମାଇଲା, ସ୍ଲିପ୍ ଖାଇଲା ଅଲଗା ପ୍ରକାର। ଆମେ ଯଦି ପଡ଼ିଥାନ୍ତୁ, କାଳିଆ ଠାକୁର ପାଖକୁ ଆସୁଛୁ ନା, କିଛି ହେଲାନି। ଚାଲ, ହଁ।
କାଲି ଯାଇକି ଆସିବା।
ଚାଲ, ଆସିଛେ।
କଲେଜ ଆଡ଼େ ଟିକେ ବୁଲିକି ପଳେଇ ଆସିବା।
ଚାଲ।
କଲେଜ ଭିଉ ଦେଖିବା।
କଲେଜର ଦେଖିବା।
ଭଲ ଲାଗିବ।
ମୁଁ ତ +2 ପରେ ରହିଗଲି ନା, ମୋର କିଛି ଆଉ ନାହିଁ ସେମିତି କିଛି। ଏମାନେ ଆଟଲିଷ୍ଟ ପଢ଼ିଛନ୍ତି, ଚାଲ ଦେଖିକି ଆସିବା।
ଚାଲନ୍ତୁ ଗାଇସ୍, କଲେଜ ଦେଖିବା। ଫୁଟି ଦେଖାଯାଉଛି।